ଆମର କସାବାଇ ସ୍କୁଲରେ ଆଜି ଷଷ୍ଠ ସ୍ତରୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା ଚାଲିଛି ସାର୍।
ଆଜ୍ଞା।
ଆପଣ ତ ଏଇନର HM sir.
ଆଜ୍ଞା।
ଆପଣ କାଣା କହିବେ ସାର୍?
ଆମେ ତ ସ୍କୁଲରେ ଯାହା କରୁଛୁଁ, ଆମେ ନିଜ ନିଜ ଭିତରେ ଆମ ଟିଚର୍ ମାନେ ଯାହା କରୁଥିଲୁ, ସାମୂହିକ ଭାବରେ ଆମେ କଲେ ଅନ୍ୟ ସମସ୍ତେ ବିଭିନ୍ନ ପ୍ରକାର ସମସ୍ତଙ୍କର ଇନୋଭେଟିଭ୍ ଆଇଡ଼ିଆ ନେଇକରି ଆମେ TLM ପ୍ରସ୍ତୁତ କରୁଛୁ, ଯାହାକି ପିଲାମାନଙ୍କର ଶିକ୍ଷଣ ପ୍ରଣାଳୀରେ ଆମକୁ ବହୁତ ସାହାଯ୍ୟ କରୁଛି। ଆଉ ସାମୂହିକ ଭାବରେ କରିବା ଦ୍ୱାରା ଅନେକ ଗୁଡ଼ିଏ ଆମେ ଅନ୍ୟ ଶିକ୍ଷକମାନଙ୍କ ଠାରୁ ଆମେ ମଧ୍ୟ ପାଇପାରୁଛୁ ଆଉ ଆମର ବି ସେୟାର କରିପାରୁଛୁ, ଯାହାକି ନିଜ ନିଜ ବିଦ୍ୟାଳୟରେ ଆହୁରି ଅନେକ ଶିକ୍ଷଣ ସାମଗ୍ରୀ ଆମେ ପ୍ରସ୍ତୁତ କରିପାରିବୁ।
ସାର୍, ଆଜି ଆପଣଙ୍କ ସ୍କୁଲରେ ଆଜି ଏଇଟା ହେଉଛି ସାର୍।
ଆଜ୍ଞା।
ତ ଆପଣ ଆଜି ଖୁସି ଅଛନ୍ତି ସାର୍?
ହଁ, ନିଶ୍ଚିତ ଭାବରେ। ଆମେ ଅନେକ ଗୁଡ଼ିଏ ଶିକ୍ଷକଙ୍କର ସହାୟତାରେ ଆମର ବିଦ୍ୟାଳୟରେ ଅନେକ TLM ଆମେ ରଖିପାରିବୁ, ଯାହାକି ପିଲାମାନଙ୍କୁ ଆମେ ପ୍ରଦର୍ଶନ କରିବୁ ଶିକ୍ଷଣ ସାମଗ୍ରୀ ସବୁ ଆମେ ଶିକ୍ଷଣ ପ୍ରଣାଳୀରେ, ଆଉ ପିଲାମାନେ ଯେମିତି ଉତ୍ସାହ ହେବେ ଆଉ ଆନନ୍ଦଦାୟକ ଶିକ୍ଷଣ ପ୍ରଣାଳୀ ଆମର ହେଇପାରିବ।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ମନୋଜ କୁମାର ମେହେର, CRC supervisor.
ପିଲାମାନେ ଷଷ୍ଠ ସ୍ତରୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା ବରଗାଁ ବ୍ଲକ କଲମପୁରରେ ଆଜି ହେଉଛି ଆଜି, ଆପଣ କାଣା କହିବେ ସାର୍?
ଏଇନା ବିଭିନ୍ନ ପ୍ରକାର ଆମର ଯେଉଁ TLM ଗୁଡ଼ାକ ପ୍ରସ୍ତୁତ କରାଯିବ, ଯେଉଁଟାକି ଆମେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କଲା ସମୟରେ ସେଗୁଡ଼ାକ ଆମେ ବ୍ୟବହାର କରିପାରୁ।
କେତେଟା ସ୍କୁଲ ଯୋଗଦାନ କରୁଛନ୍ତି ସାର୍?
ଏଥିରେ ଆମର ବର୍ତ୍ତମାନ 10ଟା ସ୍କୁଲର 10 ଜଣ ଶିକ୍ଷକ ଆସିଛନ୍ତି, ଯୋଗଦାନ କରିଛନ୍ତି।